Hello everyone, Jay Jagannath. Welcome and welcome back to my channel PL Star Tutorial. ଆଜି ଆମେ ପଢ଼ିବା +3 ଫିଫ୍ଥ ସେମିଷ୍ଟାର ଏଜୁକେସନ୍ ଅନର୍ସର କୋର୍ 11 ପେପର୍। ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ରାମସା। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ। ଆଜି ଆମେ ପଢ଼ିବା BSE, Board of Secondary Education, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଭୂମିକା, ଅସୁବିଧା ଓ ସମସ୍ୟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ଓଡ଼ିଶାରେ ମାଧ୍ୟମିକ ଶିକ୍ଷାର ବିକାଶ ଓ ନିୟନ୍ତ୍ରଣ ନିମନ୍ତେ ଏହି ମାଧ୍ୟମିକ ଶିକ୍ଷା ପରିଷଦ ଗଠିତ ହୋଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ଆଇନ 1953 ଅନୁସାରେ ଏହି ପରିଷଦ ଏକ ବିଧାନ ସମ୍ମତ ସଂସ୍ଥା ଭାବରେ ଗଠିତ ହୋଇଛି। ଏହି ପରିଷଦର ଗଠନ ବିଷୟରେ ଏବେ ଆମେ ଜାଣିବା। ସରକାରୀ ସଭ୍ୟଗଣ ଅଛନ୍ତି ଏଥିରେ 7 ଜଣ। ରାଜ୍ୟ ସରକାରଙ୍କ ମନୋନୀତ ସଭ୍ୟଗଣ, ନିର୍ବାଚିତ ସଭ୍ୟ, ରାଜ୍ୟ ବିଧାନସଭା ସଭ୍ୟମାନଙ୍କ ମଧ୍ୟରୁ ନିର୍ବାଚିତ 3 ଜଣ ପ୍ରତିନିଧି, ବିଶ୍ୱବିଦ୍ୟାଳୟର 3 ଜଣ ପ୍ରତିନିଧି, ଯେଉଁମାନଙ୍କ ମଧ୍ୟରେ ଅନନ୍ୟ 2 ଜଣ ସିନେଟରୁ ନିର୍ବାଚିତ କଲେଜ ଶିକ୍ଷକ ପ୍ରତିନିଧି ହୋଇଥିବେ। କୌଣସି ବିଶେଷ ଉଦ୍ଦେଶ୍ୟ ପାଇଁ ସର୍ବାଧିକ 3 ଜଣଙ୍କୁ ବୋର୍ଡ଼ ଅସାଧାରଣ ସଭ୍ୟ ଭାବରେ ମନୋନୀତ କରିପାରେ। ସରକାରୀ ଓ ମନୋନୀତ ସଭ୍ୟମାନଙ୍କ ବ୍ୟତୀତ ଅନ୍ୟମାନେ ନିଯୁକ୍ତି ସମ୍ପର୍କୀୟ ବିଜ୍ଞପ୍ତିଠାରୁ 5 ବର୍ଷ ପାଇଁ ସଭ୍ୟ ହୋଇପାରିବେ। ମନୋନୀତ ସଭ୍ୟମାନେ ମନୋନୟନର ବର୍ଷକ ପର୍ଯ୍ୟନ୍ତ ସଭ୍ୟ ରହିବେ ଏବଂ ଦ୍ୱିତୀୟ ବର୍ଷ ପରେ ମନୋନୀତ ସଭ୍ୟମାନଙ୍କ ମଧ୍ୟରୁ ପ୍ରାୟ 1/4, ମାନେ ଏକ ଚତୁର୍ଥାଂଶ, ପ୍ରତିବର୍ଷ ଶେଷରେ ଅବସର ନେବେ। ଏବେ ଆମେ ଦେଖିବା ବିଏସ୍ଇର କ୍ଷମତା ଓ କାର୍ଯ୍ୟକଳାପ। ଫାଷ୍ଟ ଆମର ଅଛି, ମାଧ୍ୟମିକ ଶିକ୍ଷା ସ୍ତରରେ ମଞ୍ଜୁରୀ ପ୍ରାପ୍ତ ସମସ୍ତ ବିଦ୍ୟାଳୟ ପାଇଁ ଉପଯୁକ୍ତ ପାଠ୍ୟକ୍ରମ ପ୍ରଣୟନ କରିବା। ସେକେଣ୍ଡରେ ଆମର ଅଛି, ଏକ ପକ୍ଷରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଓ ଅନ୍ୟ ପକ୍ଷରେ ପ୍ରାଥମିକ ତଥା ମୌଳିକ ଶିକ୍ଷା ସହିତ ମାଧ୍ୟମିକ ଶିକ୍ଷାକୁ ସମନ୍ୱିତ କରିବା ଦିଗରେ ଯଥେଷ୍ଟ ପଦକ୍ଷେପ ନେବା। ଥାର୍ଡ଼ରେ ଆମର ଅଛି, ପାଠ୍ୟପୁସ୍ତକ ଓ ହ୍ୟାଣ୍ଡବୁକ୍ ପ୍ରଭୃତିର ରଚନା, ପ୍ରକାଶନ ଓ ଅନୁମୋଦନ ପାଇଁ ନିୟମ କାନୁନ ପ୍ରଣୟନ କରିବା। ଫୋର୍ରେ ଆମର ଅଛି, ଶିକ୍ଷାର୍ଥୀ ଶିକ୍ଷକ, ପରୀକ୍ଷକ ପରୀକ୍ଷାର୍ଥୀ, ପାଠ୍ୟପୁସ୍ତକ ପ୍ରକାଶକ, ପ୍ରଶ୍ନକର୍ତ୍ତା ଓ ପରିଷଦର ପରୀକ୍ଷା ସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଉପରେ ଆଚରଣଗତ ତ୍ରୁଟି ଯୋଗୁଁ ଦଣ୍ଡବିଧାନ ସମ୍ପର୍କୀୟ ନିୟମ କାନୁନ ପ୍ରଣୟନ କରିବା। ଅନୁମୋଦିତ ପାଠ୍ୟକ୍ରମ ଉପରେ ପରୀକ୍ଷା ପରିଚାଳନା କରିବା। ସିକ୍ସରେ ଆମର ଅଛି, ନୂତନ ମାଧ୍ୟମିକ ବିଦ୍ୟାଳୟ ଓ ପୋଷ୍ଟ ବେସିକ୍ ସ୍କୁଲ ଗୁଡ଼ିକର ପ୍ରତିଷ୍ଠା, ନିୟନ୍ତ୍ରଣ ଓ ପ୍ରଶାସନ ସମ୍ପର୍କରେ ବ୍ୟବସ୍ଥା କରିବା। ସେଭେନରେ ଆମର ଅଛି, ମଞ୍ଜୁରୀ ପ୍ରାପ୍ତ ଅନୁଷ୍ଠାନ ଗୁଡ଼ିକରେ ଅଧ୍ୟୟନ କରୁଥିବା ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ, ଶାରୀରିକ, ନୈତିକ ଓ ସାମାଜିକ ମଙ୍ଗଳ ନିମନ୍ତେ ଆବଶ୍ୟକ ବ୍ୟବସ୍ଥା କରିବା ଓ ସେମାନଙ୍କର ରହଣି, ସ୍ୱାସ୍ଥ୍ୟ ଓ ଶୃଙ୍ଖଳା ସମ୍ପର୍କୀୟ ଅବସ୍ଥା ଓ ବ୍ୟବସ୍ଥାର ନିୟନ୍ତ୍ରଣ ଓ ପରିଦର୍ଶନ କରିବା। ଏଇଟରେ ଆମର ଅଛି, ମାଧ୍ୟମିକ ଶିକ୍ଷାର ମନୋନ୍ନତି ନିମନ୍ତେ ଶିକ୍ଷକ ସମାଜ ଉଦ୍ଦେଶ୍ୟରେ ପୁନଃ ନବୀକରଣ ପାଠ୍ୟକ୍ରମ, ବକ୍ତୃତା, ପ୍ରଦର୍ଶନୀ ଓ ଆଲୋଚନା ପ୍ରଭୃତିର ଆୟୋଜନ କରିବା। ନାଇନରେ ଆମର ଅଛି, ଛାତ୍ରଛାତ୍ରୀଗଣଙ୍କୁ ଉପଯୁକ୍ତ ନାଗରିକ ରୂପରେ ଗଠନ କରିବା ଓ ସେମାନଙ୍କୁ ନାଗରିକର ଦାୟିତ୍ୱ ଓ କର୍ତ୍ତବ୍ୟ ଯଥାଯଥ ଭାବରେ ସମ୍ପାଦନ କରାଇବାରେ ସମର୍ଥ କରିବାକୁ ପରିଷଦ ସାମାଜିକ ସେବା, ସମର ଶିକ୍ଷା ପ୍ରଭୃତିର ଆବଶ୍ୟକ ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରିବା। ଶିକ୍ଷା ସମିତି ପରିଷଦକୁ ସମସ୍ତ ଶିକ୍ଷାଗତ ତଥା ବୌଦ୍ଧିକ ବ୍ୟାପାରରେ ପରାମର୍ଶ ଦେଇଥାଏ। ସକଳ ଶିକ୍ଷା ଯୋଜନା, ନୂତନ ପାଠ୍ୟକ୍ରମର ପ୍ରଚଳନ, ପୁନଃ ନବୀକରଣ ପାଠ୍ୟ ବ୍ୟବସ୍ଥା, ଶୈକ୍ଷିକ ସୁବିଧା ସୁଯୋଗର ସମ୍ପ୍ରସାରଣ, ବିଭିନ୍ନ ପାଠ୍ୟକ୍ରମ ମଧ୍ୟରେ ସମନ୍ୱୟ ଇତ୍ୟାଦି ବିଷୟରେ ଏହି ସମିତି ପରିଷଦକୁ ଉପଦେଶ ଦେଇଥାଏ। ତ ଏ ଥିଲା ଆମର ବିଏସ୍ଇ, ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟକଳାପ, ଗଠନ ଓ ତା'ର କ୍ଷମତା। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ମାନେ CHSE। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ, ଷ୍ଟଡି ରିଲେଟେଡ଼୍ ଆଉ ଯାହା ଭିଡ଼ିଓ ଆଣିବାର ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। Thanks for watching.